ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱରରେ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ କେତେ ପ୍ରସ୍ତୁତ ଏବଂ ବଳରାମଗଡ଼ି ଜେଟିକୁ କେତେ ମାଛଧରା ବୋଟ୍ ଫେରିଲାଣି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆସନ୍ତାକାଲି ତାହା ଅବପାତ ନେବ ଏବଂ 23 ତାରିଖ ସକାଳୁ ତାହା ବାତ୍ୟାର ରୂପ ନେବ। ତେଣୁକରି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯେଉଁ ରହିଛି ସୀମାରେ ଅତିକ୍ରମ କରିବ ଏବଂ ଏହି ସ୍ଥଳଭାଗ ଛୁଇଁବ। ତାକୁ ନେଇ ବାଲେଶ୍ୱରରେ କ'ଣ ରହିଛି ପ୍ରସ୍ତୁତି? ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରର ବଳରାମଗଡ଼ି ଯେଉଁ ରହିଛି ଜେଟି ରହିଛି, ସେଠି ରହିଛି। ବର୍ତ୍ତମାନ ଗୋଟେ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଆଇଏମଡି ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଥିଲେ, ସେମାନେ ମଧ୍ୟ ଫେରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଥିବେ, କିଛି ଆସିଲାଣି ବୋଟ୍ ସବୁ?
ହଁ, ପ୍ରାୟ ବୋଟ ଘୁରିକି ଆସିଲାନି। ଯେହେତୁ ସାମନେ ୱେଦର ସିଗ୍ନାଲ ଅଛି, ତେଣୁ ସବୁ ବୋଟ ଘୁରିକି ଆସିଲାନି।
ପ୍ରତିବର୍ଷ ଗୋଟେ ଓଡ଼ିଶାକୁ ଗୋଟେ ବନ୍ୟା ବାତ୍ୟାର ଗୋଟେ ବିପଦ ଥାଏ। ଏଭଳି ପ୍ରତିବର୍ଷ ଆପଣ ଦେଖନ୍ତି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆପଣ?
ଅସୁବିଧା ମାନେ ଧରନ୍ତୁ ସମୁଦ୍ରରେ ଯେଉଁମାନେ ଯାଏ, ୱେଦର ସିଗ୍ନାଲ ଯଦି ସେମାନେ ଯଦି ନିୟମକାନୁନ ମେନେ ଯଦି ଟ୍ରଲର ଭିତରେ ନା ପଶେ, ତେଣୁ ସେଠି ବିପଦର ସମ୍ମୁଖୀନ হয়। তা সেই জন্য এখন বর্তমানে বিভিন্ন ধরনের ওয়েদার রিপোর্ট ଅଛି, ତେଣୁ ସିଗ୍ନାଲ ପାଇଲେ পাওয়া ମାত্র ସେମାନେ ଭିତରେ ପଶିଯାଆନ୍ତି।
ୟାସ ପରେ ବର୍ତ୍ତମାନ ଗୋଟେ ଯଦି କହିବା, ଯାହାକି ପୂର୍ବାନୁମାନ କରାଯାଇଛି, ଗୋଟେ ବାତ୍ୟାର ବଡ଼ ପ୍ରଭାବ ରହିବ ବୋଲି କୁହାଯାଉଛି। ଆପଣ ଦେଖିଥିଲେ ୟାସରେ ମଧ୍ୟ କିଛି କ୍ଷତି ହେଇଥିଲା ଆପଣମାନଙ୍କର ସବୁ?
অনেক ক্ষতি হয়েছে, প্রচুর ক্ষতি হয়েছে। মানে ধরুন আপনার বর্তমানে ক্ষতি পুরা 70% ବୋট ଚାଲିଛି, 30%, 35% ବୋଟ ପୁରା ବେକାର ହେଇକି ବସିଛି। ହଁ, ତେଣୁ ୱେଦরের জন্য প্রচুর আমাদের ক্ষতি ବି ହେଉଛି। ଏଠିର ବାର ବାର ବୋଟ ବନ୍ଦ ହେଉଛି, ଯାଉଛି, ତେଲ ପୋଡ଼ୁଛି, ତେଣୁ ଏକ୍ସପେଣ୍ଡିଚରଟା ବାହାରୁଛି, ତେଣୁ আমাদের ଟିକେ ପ୍ରୋବ୍ଲେମ୍ ହିଁ ହେଉଛି।
ଆଚ୍ଛା, କେତେ ବୋଟ୍ ଯାଏ ଏଇଠୁ? ଆପଣ ଦେଖୁଥିବେ, ଆମେ ତ ଦେଖୁଛୁ ବହୁତ ଗୁଡ଼େ ବୋଟ୍ ଅଛି। କେତେ ବୋଟ୍ ଯାଏ ସମୁଦ୍ରକୁ ମାଛ ମାରିବା ପାଇଁ? ବର୍ତ୍ତମାନ କେତେ ବୋଟ୍ ଫେରିଲେଣି?
ବଳରାମଗଡ଼ରୁ ପ୍ରାୟ 300 ପାଖାପାଖି ବୋଟ୍ ଯାଆନ୍ତି ମାଛ ମାରିବା ପାଇଁ। 300 ପାଖାପାଖିରୁ 200 ବୋଟ୍ ଫେରି ଆସୁଛନ୍ତି। ଆଉ କିଛି ଅଛି, ସେମାନଙ୍କୁ ଜଣେଇ ଦିଆଯାଇଛି କି କୂଳକୁ ଫେରି ଆସିବା ପାଇଁ। ସେମାନେ ହୁଏତ ଆଜି ସୁଦ୍ଧା ଫେରି ଆସିବେ।
ଆପଣ ଭାବୁଛନ୍ତି ସବୁ ବୋଟ୍ ଆସିବ, କାହିଁକି ନା ଯେହେତୁ ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସମସ୍ତେ ଫେରି ଆସିବା ପାଇଁ?
ହଁ, କଡ଼ା ନିର୍ଦ୍ଦେଶ ଦିଆହେଇଛି। ଆଉ କିଛି ବୋଟ୍ ଯେଉଁମାନେ ଏଠିକି ନ ଆସିପାରେ, ହେଇପାରେ ସେମାନେ ଧାମରାରେ ଭିଡ଼ି ପାରନ୍ତି କି ଚୂଡ଼ାମଣିରେ ଭିଡ଼ି ପାରନ୍ତି, ନଚେତ୍ ଘାଟକୁ ସବୁ ଫେରି ଆସିବେ।
ଆଚ୍ଛା, ଆପଣଙ୍କର ଯୋଉ ଅଛି ୟୁନିୟନ ପକ୍ଷରୁ ମଧ୍ୟ ସମସ୍ତ ମତ୍ସ୍ୟଜୀବୀ ଏବଂ ତାଙ୍କ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବ?
হ্যাঁ, ସମସ୍ତকে ନିର୍ଦ୍ଦେশ দেওয়া হয়েছে। সেই অনুপাতে ସମସ୍ତେ ନିର୍ଦ୍ଦେশ অনুযায়ী যে যার সিগন্যাল পাওয়া মাত্র যে কোনো কূলে আপনার চূড়ামণি, ধামরা, কষাবল যে যার নিয়ে আসছে, সে যার যেটি সুবিধা হোক সেটি ঢুকিব।
ସମସ୍ତ ବୋଟ୍ ଆସି ଯୋଉ ରହିଛି ବଳରାମଗଡ଼ି ଜେଟିରେ ପହଞ୍ଚିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।